ଆଉ ଗୋଟେ ସ୍ୱପ୍ନ ପୂରଣ ହବ। ଆଉ ଟିକେ ଖରା ଦିନ ଆସିବ, ଏ ଘରେ ଗୋଟେ ଏସି ନାଗିବ ଫାଇନାଲ। ଏଇଟା ଏଇ ଘରେ ଯେତେବେଳେ ଏସି ନାଗିବ, ଏଇଟା ୟୁଟ୍ୟୁବ ପଇସାରେ ଫାଇନାଲ ଆସିବ। ହ୍ୟାଲୋ ଗାଇଜ୍, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ସମୟ ହେଲାଣି ପାଖାପାଖି 12ଟା, ଗୋଟେ ଦୁଇଟା, ଗୋଟେ ପାର ହେଲାଣି, ଗୋଟେ ପାଖାପାଖି ହେଲାଣି। ତ କାମରୁ ଏବେ ଆସିନି। ତ ଆଉ ଗୋଟେ ବହୁତ ଦିନର ଥିଲା ସ୍ୱପ୍ନଟା, ତ ପୂରଣ ହେଲା। ତା ନେକ୍ସଟ ଆଉ ଗୋଟେ ଥିଲା, ତ ମୁଁ କହିଥିଲି ସୋଫା ପାଇଁ ଆସିବାର ଥିଲା ହେଉଛି କଭର। ତ କଭର ଫାଇନାଲି ଆସିଗଲା, ହେଲା। ତ ସେଠି ସସ୍ମିତା ବସିଛି ଆଉ ଆମ କାଳି ବସିଛନ୍ତି, ହେଲା। ଆଉ ବହୁତ ଦିନର ସ୍ୱପ୍ନ ଥିଲା ଯେ ଏମିତି ଗୋଟେ ଘରକୁ ସୋଫା ଆସିବ। ଯେହେତୁ କି ଗରିବ ସମସ୍ତେ, ଗରିବ ଗୋଟେ ଯେତେବେଳେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ କେମିତି ମୁଁ ଭଲ ଜିନିଷଟା ଖାଇବି, ଭଲଟେ ପିନ୍ଧିବି, ଭଲଟେ ଜିନିଷଟା ଘରକୁ ଟିକେ ଆଣିବି। ସେ ଜିନିଷ ଆମେ ଆଜି ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ଆସିଲା, ହେଲା। ତ ଏଇଟା କେମିତି ଲାଗୁଛି କହିବେ? ଭଲ ଲାଗୁଛି ନାହିଁ? କେମିତି ଲାଗୁଛି? ଭଲ ଲାଗୁଛି? କୋଉଟା ଲାଗୁଛି? କାହିଁକିନା ଏଇଟା ଗୋଟେ ସିଟ୍ ପଡ଼ିଥିଲା, କିନ୍ତୁ ଏଇଟା ନଥିଲା, ତ ଗୋଟେ ଖାଲି ଖାଲି ଲାଗୁଥିଲା। ତେଣୁ କରିକି ଏଇଟା ଆସିଗଲା। ଆଉ ଘର ଗୋଟେ ପୂରଣ ହେଲା। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ କ'ଣ, ଆମ ବଙ୍ଗଳା ଟିକେ ଛୋଟ, ତ ସେଥିପାଇଁ ଟିକେ ଜାଗା ସର୍ଟ ହେଉଛି। କାହିଁକି ନା ବର୍ତ୍ତମାନ ଏଠି ଯେଉଁ ଫ୍ରିଜଟା ରହିଛି, ହେଲା, ଏଠି ଟିଭି ରହିବା ପାଇଁ ସିଷ୍ଟମ୍ ରହିଛି, କିନ୍ତୁ ଜାଗା
ଦାଣ୍ଡ କରିଦବ।
ଆଉ ତେଣୁକରି ଇଏ ସବୁ ପଳେଇବ, ସେପଟକୁ ପଳେଇବ, ଏଇ ସାଇଡ଼କୁ ପଳେଇବ, ଏପଟେ ଯେଉଁ କାନ୍ଥ ଅଛି ସେପଟକୁ ପଳେଇବ। ବର୍ତ୍ତମାନ ଆଡ଼ଜଷ୍ଟ ପାଇଁ ଏଠି ରହିଛି, ହେଲା। କାହିଁକିନା ବର୍ତ୍ତମାନ ରୋଷେଇ ଘର ହୋଇନାହିଁ ଆମର। ଏ ଘର ରୋଷେଇ ଘର ନାହିଁ, ଠାକୁର ଘର ନାହିଁ, ଆଉ ସେସବୁ ଅଲଗା ପାର୍ଟିସନ୍ ହେବ। ସେ ହେଲା ପରେ ଏସବୁ ପୁଣି ପାର୍ଟିସନ୍ ଚେଞ୍ଜ ହେଇଯିବ, ଏସବୁ ଏପଟ ରୋଟେସନ୍ ହେଇଯିବ। ବର୍ତ୍ତମାନ କେମିତି ଲାଗୁଛି ଟିକେ କହିବେ, ଠିକ୍ ଅଛି? ଆଉ କେତେ ଖୁସି ଅଛନ୍ତି ଆମେ ଗେଲା ସୁନା ଟିକେ ପଚାରି କେତେ ଖୁସି ଅଛି ଆଉ।
ଏତେ ଖୁସି ଅଛି ତ ଦାନ୍ତ ବାହାରୁନି।
ଆଉ ଗୋଟେ ସ୍ୱପ୍ନ ପୂରଣ ହବ। ଆଉ ଟିକେ ଖରା ଦିନ ଆସିବ, ଏ ଘରେ ଗୋଟେ ଏସି ନାଗିବ ଫାଇନାଲ। ଆଉ ନାଗିବ ନା, ସବୁ କିଛି ପଇସା ଦେଇ ସମ୍ପର୍କ। ଯେତେ ଧୀରେ ଧୀରେ ପଇସା କରିକି ଯେତେବେଳେ ହବ ଗୋଟେ ପଇସା ଆନେ, ପୁଣି ଏ ଘର ଫାଇନାଲ ଲଗେଇବା ମାନେ ଲଗେଇବା।
ତମର ସେଇଦିନ ୟୁଟ୍ୟୁବରୁ ଇନକମ୍ ଆସିବ, ଗୋଟେ ଦବ।
ତାହେଲେ ଏଇଟା ୟୁଟ୍ୟୁବ ପଇସାରେ ଆସିବ, ବୁଝିଲ? ଏଇଟା ଆସିବ ୟୁଟ୍ୟୁବ ପଇସାରେ। ଏଇଟା ଏଇ ଘରେ ଯେତେବେଳେ ଏସି ନାଗିବ, ଏଇଟା ୟୁଟ୍ୟୁବ ପଇସାରେ ଫାଇନାଲ ଆସିବ, ହେଲା। ଏଇଟା ଇଏ ସବୁ ଯେତିକି ହେଲା, ଏଇ ତ ମେହନତ ପଇସା ସବୁ ଯେତିକି ଆଇଛି, ତ ଘର ଫ୍ୟାମିଲି ମେହନତ ପଇସା। ଏଇଟା ଯେତେବେଳେ ଆସିବ ନା, ସେଟା ଫାଇନାଲ ୟୁଟ୍ୟୁବ ପଇସା ଫାଇନାଲ ଆସିବ।
ଗୋଟେ ଜିନିଷ ମାନେ ବହୁତ ଖୁସି।
ଖୁସି ଲାଗେ, ସେ ଏକ୍ସାଇଟ୍ ଅଲଗା ପ୍ରକାର, ବୁଝିଲେ? ୟୁଟ୍ୟୁବରେ ଜିନିଷ ବନେ ଆଣିବୁ, ମାନେ ଦୁନିଆ ଜାଣିବେ ଯେ ହଁ, ୟୁଟ୍ୟୁବରେ ବି ଜିନିଷ ହେଇପାରୁଛି କିଛି। ୟୁଟ୍ୟୁବ ଗୋଟେ ଏତେ ବଡ଼ ପ୍ଲାଟଫର୍ମ, ମାନେ ସୀମା ବାହିରେ କାନୁନ ଭଳିଆ ଏତେ ଲମ୍ବା ହାତ, ହାତ କାରି ପାଇବେନି। ୟୁଟ୍ୟୁବ ଏତେ ବଡ଼ କ୍ୟାଟାଗୋରୀ ହେଲା। ସେ ଯିଏ ତା ମଜା ଯିଏ ପାଇଛି, ଯିଏ ପାଉଛି ଇନକମ୍, ସେ ଜାଣିଛି। ଆମେ ତ ପାଇନୁ, ଆମେ ଜାଣିନୁ। କିନ୍ତୁ ଦେଖାଯାଉ ଆଗକୁ ଠାକୁରଙ୍କ ଦୟା କ'ଣ ହେଉଛି। ତ ଆମର କେମିତି ଲାଗିଲା ଆମ ଘର? ତ ବହୁତ ଦିନ ହେଲା ଆପଣ ତ ପ୍ରାୟ ଟାଇମ୍ ଦେଖିପାରୁନାହାନ୍ତି ଆମ ଘର। ସବୁବେଳେ ମାଟି ଘର ମୁଁ ଭିଡ଼ିଓ ସୁଟ୍ କରେ। ଆଉ ତେଣୁ କରିକି କେମିତି ଲାଗୁଛି ତମେ ନିଶ୍ଚିତ କହିବେ ଆଉ, ଠିକ୍ ଅଛି। ତ ଆଉ ଏବେ ଟାଇମ୍ ହେଲାଣି ଖାଇବା ଟାଇମ୍। ଭୋକ ଲାଗିଲାଣି, ଗାଧୁଆ ପାଧୁଆ ହେଇନି। ତ ଏବେ ଆସିଲି, ଆସିଲା ପରେ ଏଇଟାକୁ ମାନେ କୁହାହେଇଥିଲା ଆଣିବା ପାଇଁ, ତ ଏବେ ନେଇକି ଆସିଲେ ଅଟର ଆଣି ଏଇଟା ପକେଇଦେଲେ। ତ ଟିକେ ଲାଗୁଛି, ଭଲ ଲାଗୁଛି। ଆଉ ଖାଲି ବାକି ରହିଲା କ'ଣ, ଆ ଦେହରେ ଟିକେ ଫୁଲଟେ ବସିବ, ଆଉ ଗୋଟେ କାଗଜ କଲମ ରହିବ, ପେନ୍ଟା ରହିବ, ଖାଇବା ରହିବ, ଫଳମୂଳ ରହିବ।
ଖାଇବା ଜିନିଷ,
ହେଇଗଲା ପରେ ପୁରା ଫାଇଭ ଷ୍ଟାର ଘର ହେଇଛି ଆମର, ହେଲା।
ତାପରେ ତ ଖାଲି ଖାଇବା ଆଉ।
ଆଉ ଯାହା ରହିଲା ଆପାତତଃ ଜିନିଷ ରହିଛି, ଧୀରେ ଧୀରେ ହବ, ଠିକ ଅଛି। ଆଉ ଗୋଟେ ରହିଲା ଏ ଘରେ ଏସି ନାଗି, ହେଲା।
ଏ ଘର ମଙ୍ଗଳବାର।
ମଙ୍ଗଳବାର ଏସି ନାଗି କୋଉଠି ଚାରିଆଡ଼େ ଏଠି ଖେଳେ ଦେଖି ସେପଟକୁ ଦେଖିବା ଯେତେବେଳେ ଭାଇ ପଇସା ଯେତେ
ଗୋଟେ କାମ କରିବ। ତିନିଟା ଘରେ ଯଦି କବାଟ ମେଲା କରିବ, ସେଇ ଥଣ୍ଡା ହାୱାଟା ପଳେଇ ଆସିଲେ ମଙ୍ଗଳ ହେଇଯିବ ନା?
ହଁ।
ବାସ୍ ସେଇ।
ସବୁ କିଛି ମାନେ ଦେଖ, କପା ଏସି ଗୋଟେ ଯୋଉ କଷ୍ଟ ନଗା ହେଲା, ଆହୁରି ନଗା ଦିଟା। ଆଉ ଗୋଟେ ବାକି ରହିଛି ଖାଲି ଟିଭି। ଟିଭି ନାଗିଥିଲା ଏଠି, ଟିଭି ନାଗିଥିଲା, ଆଉ ପଡ଼ିକି ପଳେଇଛି। ଆଉ ଗୋଟେ ରୁମ୍ ଆଟେ ଯେ ଟିଭି ଗୋଟେ ଲାଗିଛି, ଏଇଠି ଗୋଟେ ବଡ଼ ଟିଭି ଆସିବ। ସେଟା ହଉଛି ମେନ୍ ହେଲା କ'ଣ, ଟିଭି ଫ୍ୟାସନ୍ ଆମର କେହି ନାହାନ୍ତି, ହେଲା।
ଟିଭି ନାହିଁ ନୁହଁ, ଟିଭି
ଟିଭି ଫ୍ୟାସନ୍ କେହି ନାହାନ୍ତି। ମୁଁ ତ ମୋବାଇଲ ମୋର ଅଛି, ୟୁଜ୍ କରିଦେଉଛି। ତା ସସ୍ମିତା ମୋବାଇଲ ତା ନାହିଁ, ଗୋଟେ ବିକି ଦେଇଛି ମୁଁ। ପଇସା ଦରକାର ପଡ଼ିଥିଲା, ତା ମୋବାଇଲଟା ମୁଁ ବିକିକି ଖାଇଦେଲି। ଆଉ ଗୋଟେ ଟିଭି ଏଠି ବଡ଼ ଗୋଟେ ନାଗିଗଲେ ତାହେଲେ ଆମ ଘରେ ସବୁ ଟୋଟାଲ ଆଟାଚ୍ ହେଇଯିବ, ଠିକ୍ ଅଛି। ଚାଲନ୍ତୁ, ଦେଖିଲେ ଭଳିଆ ଲାଗୁଛି, ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି। ତ ଚାଲନ୍ତୁ, ଫଟାଫଟ ଦୁଇଟା କ'ଣ ଖାଇଦେବା, ଗାଧୋଇ ପଡ଼ିବା, ସବୁ କିଛି କରିବା। କଣ୍ଟିନ୍ୟୁ କରିଦେବ ଭିଡ଼ିଓ, ଦୁନିଆ କୁଆଡ଼େ ବି ଯାଆନ୍ତୁନି। ତ ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିବ, ମଜାମସ୍ତି ଦେଖିବାକୁ ମିଳିବ। ବହୁତ ଦିନ ହେଲା ଆମେ କାଲି ଆସନ୍ତା କାଲି ତ ଭିଡ଼ିଓ ହେଇପାରିଲାନି ଠିକ୍ ସେ। ତ ଆଜି ଭିଡ଼ିଓ ଟିକେ ବୋବାଲିଆ ହବ। ଆଉ ବୋବାଲିଆ ତ ଅଲରେଡ଼ି ହେଇସାରିଲାଣି, ତ ଦେଖିଲେ ଓକେ। ତ ଫାଇନାଲି ଗାଧୁଆ ପାଧୁଆ କାମ ସରିଗଲା, ଆଉ ଗାଧୁଆ ସହିତ ଖାଇବା ମଧ୍ୟ ଅଲରେଡ଼ି ସରିଲାଣି। ଘରେ ସମସ୍ତେ ଖାଇସାରିଲେଣି, ସସ୍ମିତା ମଧ୍ୟ ଖାଇସାରିଲାଣି। ଆଉ କାହିଁକିନା ସମୟ ପାଖାପାଖି ହେଲାଣି 3:30, ବିଶେଷ କରି 3:30 ପାଖାପାଖି ହେଲାଣି। ଭିଡ଼ିଓ ସ୍କିପ୍ କରିଦେଇଥିଲି। ତ ଚାଲନ୍ତୁ, ବର୍ତ୍ତମାନ ତ ସସ୍ମିତା ଯାଇଛନ୍ତି ଟିକେ ବାସନ ଧୋଇବାକୁ, ଘର ସେ ପଛପଟ ବାସନ ଧୋଉଛନ୍ତି। ତ ସେତେ ପର୍ଯ୍ୟନ୍ତ ଆମେ ଟିକେ ଚାଲନ୍ତୁ ଟିକେ ଗାଁ ଆଡ଼େ ଟିକେ ମଧ୍ୟ ବୁଲି ଆସିବା। ବୋର୍ ଲାଗିଲାଣି ଘରେ ବସି ବସି। ତ ଚାଲନ୍ତୁ ଟିକେ ବାହାରେ ବୁଲି ଆସିବା। ତ ସୁନ୍ଦର ଟିକେ କାମ ସରିଲା ପରେ ପୁଣି ଆସିବା ରିଟର୍ନ ବ୍ୟାକ୍କୁ। ଆଉ ଚାଲ ଟିକେ ବୁଲି ଆସିବା ବାହାରେ ମହଲ କେମିତି ଅଛି, ଠିକ୍ ଅଛି। ତ ବର୍ତ୍ତମାନ ସସ୍ମିତା ଦେଖୁଛନ୍ତି କାମ ନାଗିଛନ୍ତି। ତ ଆମେ ଚାଲିଲେ ହେଉଛି ଟିକେ ସେଠି ଚାଲିଲେ, ଆମେ ଚାଲିଲେ ଗୋଟେ କାମରେ। ତା ମୁଁ କହିଦେଇଛି ଆମ ଯେତିକି ମେମ୍ବରମାନଙ୍କୁ। ତ ଆମେ ସସ୍ମିତା କିଛି କହିନି, ସେ କାମ ସରୁ ଆମେ ଟିକେ ଆସିବା ଚାଲନ୍ତୁ, ଠିକ୍ ଅଛି। କହିବିନି କେଠି ଯାଇଛି। ତ ଗାଇଜ୍, ତ ବର୍ତ୍ତମାନ ଆମେ ଟିକେ ଯାଉଛୁ, ହେଉଛି ଗୋଟେ କାମ ହେଉଥିଲା ଆମର ଏଠି, ଯାହାକି ଖରାଦିନ ପାଇଁ ଚାଷ କରିବା ପାଇଁ କାମ ଚାଲିଥିଲା, ଇଲେକ୍ଟ୍ରିକ୍ ଲାଇନ୍ କାମ, ଠିକ୍ ଅଛି। ତ ଅଲରେଡ଼ି ଏଇଟା କାମ କମ୍ପ୍ଲିଟ୍ ହେଇଯାଇଛି। ଗାଁରେ ବହୁତ ଦିନ ହେଲା ଥିଲାନି, ଯାହାକି ଚାହିଁ ଚୁଇଁ ଚାଷ ଆମର କରିପାରୁଥିଲେନି। ତେଣୁ ଚାଲନ୍ତୁ ଯିବା, କେତେ କାମ କମ୍ପ୍ଲିଟ୍ ହେଇଛି ଆଉ ସେଠି ଯାଇ ପହଞ୍ଚିକି ଭିଡ଼ିଓ ଦେଖାଉଛି, ଠିକ୍ ଅଛି। ତ ଗାଇଜ୍, ବର୍ତ୍ତମାନ ଦେଖିପାରୁଛନ୍ତି ଏଇଟା ଗୋଟେ ବସିଛି ପାଇପ୍, ତ ହେଲା ଏଇଠୁ ହେଉଛି ପାଣି ବାହାରିବ। ତେଣୁକରି ଏଇଟା ଅଲରେଡ଼ି କାମ ହେଇନାହିଁ। ତ କାମ ଚାଲିଥିଲା ହେଉଛି ଲାଇନ୍ କାମ, ଯେଉଁଟାକି ଆମର ଦେଖନ୍ତୁ ପଛରେ ଗୋଟେ ଟ୍ରାନ୍ସଫର୍ମରଟେ ବସିଛି। ଆଉ ଅଲରେଡ଼ି ଏଠି ଲାଇନ୍ କାମ ଅଲରେଡ଼ି ହେଇସାରିଛି। ଆହୁରି ବହୁତ ସାରା କାମ ଅଛି। ଏଠି କ୍ଲବ୍ ହେବ, ଏଠି ଗୋଟେ ଘର ହେବ, ଠିକ୍ ଅଛି। ଏଠି ଗୋଟେ ଘର ହେବ। ଘର ହେଇସାରିଲା ପରେ ଏଠି ପୁଣି କାମ ଅଛି ବହୁତ ସାରା। ତ ଗୋଟେ ବେଚ୍ ଲୋକ ଆସିଥିଲେ, ଯେଉଁଠି ଆପଣମାନେ ଦେଖିଥିଲେ କ୍ୟାମ୍ପିଂ କରି ରହିଥିଲେ। ଆଉ ସେଠି କାମ ସେ ସାରିକି ଇଲେକ୍ଟ୍ରିକ୍ କାମ ତାଙ୍କର ସରିଗଲା। ତ ଆଉ ଯେଉଁ ଗୋଟେ ବେଚ୍ ଆସେ, ଏଠି ଘର କରିବେ, ପକ୍କା ଘର କରିକି ଗୋଟେ ବନ୍ଦ କୋଠରୀ ଭଳିଆ କରିକି ଏଠି କାମ ହେବ କମ୍ପ୍ଲିଟ୍। ତାପରେ ଯାଇ ପାଣି ବାହାରିବ, କାହିଁକିନା ଖରାଦିନ ଚାହିଁ ଚାହିଁ ଚାଷ କିଏ ଚାଷ କରୁଛନ୍ତି, ଠିକ୍ ଅଛି। ତ ବହୁତ ଉପକାର ମଧ୍ୟ ଆସିବ। କାହିଁକି ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ, ତ ଆଜିକା ସମୟରେ ପ୍ରାୟ ଲୋକ ତ ଆଉ ଚାଷ କରୁତେ ବାହାରୁନାହାନ୍ତି। ତ ଖାଲି ପଡ଼ିଆ ବିଲ ପଡ଼ିକି ରହୁଛି, ଚାଷ କେହି କରୁନାହାନ୍ତି। ଆଉ ଫିର୍ ବି ଜିନିଷଟା ବସିଲା ବହୁତ ଭଲ। ଯଦି ବି ଖରାଦିନ ଚାଷ କରିବା ପାଇଁ ଯଦି ଯିଏ ଚାହୁଁଥିବ ତାହେଲେ ନିଶ୍ଚିତ କରିପାରିବ। ଆଉ ଅସୁବିଧା ହେଇଗଲା ଘର ପାଖରେ, ତ ଘରଠୁ ଏଇଠି ପାଖରେ ତ ଘର ଏଇଠି ହେଇଛି, ଜିନିଷଟା ସୁବିଧା ହେଇଗଲା। ତ ଏବେ ଚେଷ୍ଟା କରିବା, ଦେଖିବା କ'ଣ ହେଉଛି ଚାଷ କରିବା ପାଇଁ। ଆଗକୁ ଯଦି ପାଖରେ ଯଦି ବିଲ ଅଛି, ପାଖରେ ତ ବହୁତ ସାରା ବିଲ ଅଛି, ତ ଆରାମସେ ଚାଷ କରିହେବ, ଠିକ୍ ଅଛି। ତ ଆଉ କମ୍ପ୍ଲିଟ୍ କରିବା, କେବେ ଆସିବ କମ୍ପ୍ଲିଟ୍ ହେବ। ଆଉ ଫାଇନାଲି ଆପଣ ଦେଖିନେଲେ ଆମ ଗାଁ କେମିତି, ଠିକ୍ ଅଛି। ତ ଗାଁ ଦେଖାହେଉଛି ଆମର ଏମିତି, ସବୁବେଳେ ଗାଁରେ କାରବାର ହୁଏ, ଘର ଦ୍ୱାର ଏମିତି। ଆଉ ଗାଁରେ କୌଣସି ପର୍ସନାଲ ଲାଇଫକୁ ଶୋ କରିବା ଠିକ୍ ନୁହେଁ, ସେଥିପାଇଁ ଗାଁରେ କାହା ଘରକୁ ମଧ୍ୟ ଭିଡ଼ିଓ ସୁଟ୍ କରେନି। ତ ଗାଁରେ ଦେଖିଦେଲେ ଛୋଟ ମୋଟ ଟିକେ ଝଲକ, ତ ଗାଁ ଆମର ଏମିତି, ଠିକ୍ ଅଛି। ତ ଏବେ ଚାଲନ୍ତୁ ଯିବା, ସସ୍ମିତା ଏବେ କ'ଣ କରୁଛନ୍ତି। ଆଉ ଘର କାମ ତ ଅଲରେଡ଼ି ଲାଗୁଛି ସଫା ହେଇଗଲାଣି, ମାନେ କାମ ସରିଲାଣି ଅଲରେଡ଼ି, ଠିକ୍ ଅଛି। ଚାଲନ୍ତୁ ଯିବା ସସ୍ମିତା ପାଖକୁ କ'ଣ କରୁଛନ୍ତି। ବର୍ତ୍ତମାନ ସସ୍ମିତା ଟିକେ କାମ ନାଗିଛନ୍ତି।
ଝିଟି ପଡ଼ିବ।
ଆଉ ସେ ତାଙ୍କର ଆସି ଛାତ ଉପରେ ଗୋଟେ ଛୋଟିଆ କାମ ନାଗିଛନ୍ତି। ଘର କାମ ସାରି ସାରିଲା ପରେ ଏଠି ବନ୍ଧାବନ୍ଧି କରୁଛନ୍ତି। ଆଉ ଏଠି ହେଲାଣି କାମ ହବ, କାମ ମାନେ ତାର କାମ ଚାଲିଛି। ତ ଆଉ ଗୋଟେ ଦିକ୍କତ ହେଇଛି, ତ କାହିଁକିନା ବର୍ଷା ଯେମିତି ଉଠେଇଲାଣି, ତ ହୁଏତ କେଉଁ ମାତ୍ରାରେ ବର୍ଷା ହେଇପାରିବ, ସେଥିପାଇଁ ଏଇଟା ପଡ଼ିଛି। କାହିଁକିନା ୟାକୁ ଉଠେଇଲେ ନା ନିଶ୍ଚୟ ଜାଳ ହବ, ରୋଷେଇ ହବ ଚୁଲିର। ଆଉ ଗୋଟେ ଦିକ୍କତ କ'ଣ, ତ ବର୍ତ୍ତମାନ ତ ଆଜି ଟ୍ୟୁବୱେଲ୍ ଆଉ ପାଣି ବାହାରୁନି। ଟ୍ୟୁବୱେଲ୍ ଗଲା, ଆଉ ପାଣି ବାହାରିବନି, ଖରାପ ହେଇଛି।
ପାଣି ଲଗେଇଦେଲା ପରେ ସକାଳୁ ଆସିବ।
ତ ସକାଳେ ଆମେ ୱାସର ଲଗେଇଥିଲୁ, ସବୁ କିଛି ଲଗେଇ ସାରିଲା ପରେ ନୂଆ ନୂଆ ଲଗେଇ ସାରିଲା ପରେ ବି ପାଣି ବାହାରୁନି। ମାନେ ହୁଏତ ତାର ଲିକ୍ ପ୍ରୋବ୍ଲେମ୍ ଅଛି, ଯାହାକି ପୁରା ମାନେ ଟ୍ୟୁବୱେଲ୍ ତା ମୂଳରୁ, ସେଥିପାଇଁ ପାଣି ବାହାରୁନି। ତ ଆଜି ଟୋଟାଲ ପାଣି ଆଉ ବାହାରିବନି। ମାନେ ପାଣି ଆଣିବାକୁ ମାନେ ସେଠି ଯାଇତେ ପଡ଼ିବ, ସେଠି ଗୋଟେ ସରକାରୀ ଟ୍ୟୁବୱେଲ୍ ଅଛି, ତ ସେଠିକି ଯାଇକି ପାଣି ଆଣିତେ ପଡ଼ିବ ହେଲା। ସେଠି ତ ସେଠି ପାଣି ମିଳିବ। ତ ତେଣୁକରି ବର୍ତ୍ତମାନ ମିସ୍ତ୍ରୀ ଆସିବା ପର୍ଯ୍ୟନ୍ତ ସେଠୁ ଆଣି କାରବାର କରତେ ପଡ଼ିବ ଆଉ, ଠିକ୍ ଅଛି। ତ ଚାଲନ୍ତୁ ଟିକେ। ଆଉ ମିସ୍ତ୍ରୀ ଆସିବ ବନେ, ଏଟା ବା ହଉନି ଟୋଟାଲି। ଆମେ ୱାସର ଟୋଟାଲ ଯାହା ବି ଲାଗିବା ଥିଲା ନୂଆ ନୂଆ ଲଗେଇଦେଲୁ, କିନ୍ତୁ ପାଣି ବାହାରୁନି। ମାନେ ଅଳ୍ପ ସମୟରେ ପାଣି ଛାଡ଼ି ଦେଉଛି। ତାର କୌଣସି ପ୍ରୋବ୍ଲେମ୍ ସଲ୍ଭ ଜଣାପଡ଼ୁନି। ଯାହା ମିସ୍ତ୍ରୀ ଆଇନେ ଜଣାପଡ଼ିବ କେଉଁଟା ପ୍ରୋବ୍ଲେମ୍ ହେଇଛି, ଖୋଲିକି ଟୋଟାଲ ଟ୍ୟୁବୱେଲ୍ ଦେଖିତେ ପଡ଼ିବ। ଆଉ କଳେଇ ବାନ୍ଧତେ ଯାଉଥିଲୁ ବୋଧେ, ସେଥିପାଇଁ ଗୁଡ଼ ପକେଇ ବାନ୍ଧି ଦଉଛୁ ଆଉ।
ଜାରି ମାନେ ଜାରି ଯିବ।
ଧରିଛି ଏତେ ତିନି ଚାରି ଗୁଛା ହେଇଗଲା। ଭାତ ରାନ୍ଧିବା ଆରାମସେ ସଞ୍ଜବେଳେ ବସିକି ନିଆଁ ପଇଁଆ।
ଆହୁରି ଏତିକି ପଡ଼ିଲାଣି, ଆହୁରି ଗୁଚ୍ଛ ଖଣ୍ଡେ।
ଗୁଚ୍ଛ ହେଇଛି। ତୁ ଗୋଟେ ପକା।
ଟିକେ ପୁଅ ଭିଡ଼ି ହେଇଛି, ଠିକ ଅଛି। ସିମ।
ଏକ ବାର।
ହଁ, ଏକ ବାର, କାଲି ଏକ ବାର କି? ହଁ, ଭଲ ତ ଉପାସ ଦଉନ, ଉପାସ କରିବ ତ।
ଉପାସ ନା ଅରୁଆ ଭାତ।
ଅରୁଆ ଭାତ ହେ। ସେ ସିମ ଛାଡ଼, ତାକୁ ଛାଡ଼, ସେ ଯୋଉ ତ ଟିକେ ଟିକେ ଛାଡ଼। ହେଲା ତ, ଚାଲ ତ, ଫଟା ଫଟା ଆଉ ସବୁ ବୋହିକି ତଳକୁ ନେଇଯିବେ। ଖସି ପକେଇ ଦିଦି ନା, ଖସି ପଡ଼ିବ ନା, ଖାଲି ବସିଛି ଯେ। ତାକୁ ଚାବୁଡ଼ି ଧରିଥିବ।
ବାବା, ଜାବୁଡ଼ି ଧ।
ଜାବୁଡ଼ି ଦ, ଜାବୁଡ଼ି ଦ, ନହେଲେ ପଡ଼ିଯିବ।
ଦେଖାଯାଉ କଣ ହଉଛି।
ତୁ ଚଲେଇ ପାରିବୁ ନା? ବି ଏ ଅଙ୍ଗନବାଡ଼ି ଦିଦିର ଦେଖାଯାଉଛି। ଛତୁଆ ଆଣିତେ ଯାଉଛି ନା କଣ? ଝିଅବେଳେ ସବୁବେଳେ ସ୍ୱପ୍ନ ଥିଲା ଗୋଟେ ଲେଡି ବାର୍ଡ ସାଇକେଲ ଧରିବା ପାଇଁ, ତ ଆଜି ପୂରଣ ହେଲା ନା କଣ?
ରୁହ, ମାରନି ମୁଁ।
ତ ଜାଗା ସ୍ପେସ୍ ନାହିଁ, ସେ କେଇଠି ଘୁରି ଚାଲିଗଲା। ତ ଗାଇଜ, ଏବେ ଆମେ ଭିଡ଼ିଓଟି ଏବେ ଏଣ୍ଡ କରିବା, କାହିଁକିନା ଟିକେ କାମ ଅଛି, ମାର୍କେଟ ଟିକେ ଯିବା। ତ ଯାହା ହଉ, ସମୟ ଯେତିକି ଥିଲା ଆମେ ଭିଡ଼ିଓଟା କରିକି ଦେଖେଇଲୁ। ତ ଆପଣମାନେ କେମିତି ଲାଗିଲା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ? ତ ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତ ଟିକେ ଚ୍ୟାନେଲ୍ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଟାଟା କରିଦେବେ, ଠିକ୍ ଅଛି। ତ ଏଣ୍ଡ କରିବା ଆଜିର ଭିଡ଼ିଓ। ତ ନେକ୍ସଟ ଦେଖ ଆସନ୍ତାକାଲି ବ୍ଲଗରେ। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।